ରାଜ୍ୟରେ କମୁଛି ଥଣ୍ଡା, ବଢୁଛି ତାତି। ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ଗତକାଲି ବୌଦ୍ଧରେ ଦିନ ତାପମାତ୍ରା ସର୍ବାଧିକ 34.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଦିନ ତାପମାତ୍ରା 31ରୁ 33 ଡିଗ୍ରୀ ମଧ୍ୟରେ ରହିବ। ଆଗାମୀ 7 ଦିନ ଭିତରେ ରାଜ୍ୟରେ ପାଣିପାଗରେ କୌଣସି ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ କୁହାଯାଇଛି। ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ କ'ଣ ବର୍ତ୍ତମାନ ପାଣିପାଗ ବିଭାଗ କହୁଛି, ଖାସ କରି ଯେଉଁ ବଢୁଥିବା ତାତିକୁ ନେଇ, କାରଣ ଆମେ ଦେଖୁଛୁ ଯେ ଆଉ ସେଇଭଳି ତାପମାତ୍ରା ନାହିଁ, ମାନେ ରାତିର ତାପମାତ୍ରା ବି ସେଇଭଳି ନାହିଁ, ଦିନର ତାପମାତ୍ରାରେ ଆମେ ଦେଖୁଛେ ଯେ ଟିକେ ଗରମ ବିଶେଷ ଭାବରେ ଅନୁଭୂତ ହେଉଛି ଏବଂ ଧୀରେ ଧୀରେ ଟିକେ ଝାଞ୍ଜି ବୋହିବା ବି ଆରମ୍ଭ କଲାଣି। କ'ଣ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଏ ସନ୍ଦର୍ଭରେ କୁହାଯାଉଛି?
ସୁନନ୍ଦନ, ଦେଖନ୍ତୁ, ରାଜ୍ୟରେ ଧୀରେ ଧୀରେ ଶୀତ କମୁଛି ଏବଂ ତାତି ବଢୁଛି। ଯାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସହିତ ଆଲୋଚନା କରିବା ପରେ ଜାଣିବାକୁ ମିଳିଥିଲା ଯେ ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ରହିଛି ଏବଂ ସାମୁଦ୍ରିକ ବାୟୁ ସ୍ଥଳଭାଗ ଆଡ଼କୁ ପ୍ରବେଶ କରୁନାହିଁ, ଯାହାରି ଫଳରେ ଯେଉଁ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ଅନୁଭୂତ ହେଉଛି ଏବଂ ଆସନ୍ତା 7 ଦିନ ଭିତରେ ରାଜ୍ୟର କୌଣସି ପାଣିପାଗରେ ପରିବର୍ତ୍ତନ ନାହିଁ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏବଂ ଯେହେତୁ ଫେବୃଆରୀ ମାସ ହେଲାଣି, ପାଖାପାଖି ରାଜ୍ୟର ବିଭିନ୍ନ ସ୍ଥାନର ଯେଉଁ ଦିନ ତାପମାତ୍ରା 31ରୁ 33 ଡିଗ୍ରୀ ଏବଂ ଯେଭଳି ଆପଣ ସୂଚନା ଦେଉଥିଲେ, ବୌଦ୍ଧର ତାପମାତ୍ରା 34 ଡିଗ୍ରୀ, 34.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏଭଳି ଧୀରେ ଧୀରେ ତାତି ବଢ଼ିବାରେ ଲାଗିଛି। ଏହାର କାରଣ ହେଉଛି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନାହିଁ ବା ଆର୍ଦ୍ରତା ନାହିଁ ଏବଂ ସାମୁଦ୍ରିକ ବାୟୁ ଭୂପୃଷ୍ଠକୁ ବା ସ୍ଥଳଭାଗ ଆଡ଼କୁ ପ୍ରବେଶ କରୁନାହିଁ, ତାହାରି ଫଳରେ ଇଏ ତାପମାତ୍ରା ବଢ଼ିବାରେ ଲାଗିଛି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ 125 ଦିନ ହେଲାଣି ରାଜ୍ୟରେ ବର୍ଷା ଲଗାତାର ଭାବରେ ବର୍ଷା ହେଇନାହିଁ ଏବଂ ଆସନ୍ତା 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ, ଯାହାରି ଫଳରେ ବନାଗ୍ନି ହେବାର ଲାଗିଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିବା ଭୟ ମଧ୍ୟ ଗୋଟେ ଦେଖିବାକୁ ମିଳୁଛି। ତା ସହିତ ଆଉ ଗୋଟେ ରେକର୍ଡ ଗୋଟେ ହସ୍ତଗତ ହୋଇଛି। ସୁନନ୍ଦନ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଭୁବନେଶ୍ୱର କଟକର ଦିନ ତାପମାତ୍ରା ପାଖାପାଖି ଏବେ 31ରୁ 33 ଡିଗ୍ରୀ ରହିବ, ଯୋଉଠି କଟକ ଏବଂ ଭୁବନେଶ୍ୱରରେ, ଏବଂ ରାତ୍ରି ତାପମାତ୍ରା ପାଖାପାଖି 16ରୁ 18 ଡିଗ୍ରୀ ପର୍ଯ୍ୟନ୍ତ ରହିବ ରାତ୍ରି ତାପମାତ୍ରା। ଯଦି ଦେଖିବା ଗତ ପୂର୍ବ ବର୍ଷ ଗୁଡାକରେ ଫେବୃଆରୀ ମାସରେ ଦିନ ତାପମାତ୍ରା କେଉଁ ଦିନ କେତେ ରହିଥିଲା, ଯାହା ଆସିଛି ହସ୍ତଗତ ହେଇଛି, 21 ଫେବୃଆରୀ 2016 ମସିହାରେ 40.9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେହିଭଳି ଭାବରେ 2017 ମସିହାରେ ଫେବୃଆରୀ 12 ତାରିଖରେ 37 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିଭଳି ଭାବରେ 2018 ଫେବୃଆରୀ 3 ତାରିଖରେ 38.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେହିଭଳି 23 ଫେବୃଆରୀ 2019 ମସିହାରେ 39.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେହିଭଳି 19 ଫେବୃଆରୀ 2020 33.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା ଏବଂ 27 ଫେବୃଆରୀ 2021 ମସିହାରେ 40.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିଭଳି 28 ଫେବୃଆରୀ 2022 34.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଗତ 5-6 ବର୍ଷର ଆମେ ରେକର୍ଡ ପଢୁଥିଲେ କି ଏଇଭଳି ଭାବରେ ଫେବୃଆରୀ ମାସରେ ଧୀରେ ଧୀରେ ତାତି ବଢିଯାଏ। ଏପର୍ଯ୍ୟନ୍ତ ଆଜି ଯେହେତୁ 8 ତାରିଖ ରହିଛି ଏବଂ ପାଖାପାଖି ତାପମାତ୍ରା ଦିନ ତାପମାତ୍ରା 31ରୁ 33 ଡିଗ୍ରୀ ରହୁଛି ଏବଂ ଆସନ୍ତା 7 ଦିନ ମଧ୍ୟ ଏଇ ଭୁବନେଶ୍ୱର କଟକ କଥା ଯଦି କହିବା, ଏଇ 33 ଡିଗ୍ରୀ ସର୍ବାଧିକ ରେକର୍ଡ କରାଯିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏବଂ ଆହୁରି ରହିଛି ଫେବୃଆରୀ 25 ତାରିଖ 28 ତାରିଖ ପର୍ଯ୍ୟନ୍ତ ଦେଖିବା ଯେ ତାପମାତ୍ରା କେତେ ବଢୁଛି। ଯଦି ବଢୁଛି, ଯାହା ତାରି କାରଣ ହେଇପାରେ ଯେହେତୁ ଏପର୍ଯ୍ୟନ୍ତ ଯୋଉ 125 ଦିନ ହେଲାଣି ରାଜ୍ୟରେ ଲଗାତାର ଭାବରେ ବର୍ଷା ହେଇନାହିଁ ଏବଂ ଆସନ୍ତା 7 ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବାର ସମ୍ଭାବନା ନାହିଁ। ସେପଟେ ସାମୁଦ୍ରିକ ବାୟୁ ମଧ୍ୟ ସ୍ଥଳଭାଗ ଆଡ଼କୁ ମୁହାଁଉ ନାହିଁ ଏବଂ ଜଳୀୟ ବାଷ୍ପର ଆର୍ଦ୍ରତା କମ୍ ରହିଥିବାରୁ ଏଇ ଯୋଉ ଦିନ ତାପମାତ୍ରା ଯେତିକି ରହିବା କଥା ତାର ସ୍ୱାଭାବିକ ଠାରୁ ଅଧିକ ଅନୁଭୂତ ହେଉଛି। ସୁନନ୍ଦନ,
ବହୁତ ଧନ୍ୟବାଦ ନିରଞ୍ଜନ। ଯାହା ବର୍ତ୍ତମାନ ଆମେ ଦେଖୁଛେ ଯେ ଗୋଟେ ପରିବର୍ତ୍ତନ ଅନୁଭୂତ ହେଉଛି, ଆଉ ସେମିତି ଶୀତ ନାହିଁ ଏବଂ ଧୀରେ ଧୀରେ ତାପମାତ୍ରା ମଧ୍ୟ ବଢୁଛି, ଯାହାକି ଅନୁଭବ କରିବା ଲୋକମାନେ ଆରମ୍ଭ ମଧ୍ୟ କଲେଣି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।